Jay Jagannath friends, welcome to my new vlog. ଏବେ ସକାଳୁ ସୁନି ପଳେଇଲାଣି। ଚିଣ୍ଟୁ ଯାଇଥିଲା ତାକୁ ଛାଡ଼ିବାକୁ, ସିଆଡ଼ୁ ଜଳଖିଆ କିଣିକି ଆଣିଛି। ଏଠି ଚିଣ୍ଟୁ ଖାଇଲାଣି।
ବଢ଼ିଆ ଲାଗୁଛି ବେ ବରାଟା।
ହୁଁ?
ପୋଡ଼ଟା ଅଛି, ଖାଇଦେବି ନା।
ପୋଡ଼ ବି ଚିଣ୍ଟୁ ଖାଇବ।
ସୋନି ପାଇଁ ରଖିକି ଖାଇବା।
କାଲି ଚକଲି ଆଣିଥିଲା।
ନା।
ହୁଁ?
ସୋନି ପାଇଁ ରଖିବାକୁ ପଡ଼ିବ।
ହୁଁ, ଆଉ କଣ ସବୁ ଖାଇଦେବୁ ନା? ଆଜି ସବୁ କାମ ସାରିକି ମୁଁ ଏଇନା ରୋଷେଇ କରୁଛି। ଏଇନା କରୁଛି ଆଳୁ ଚୋଖା। ପିଆଜରେ ଆଳୁ ପଡ଼ିବ। ଏଇନା କରୁଛି ଆଳୁ ଚୋଖା। ଏଇଠି ଶାଗ ଭାଜି ସାରିଲିଣି। ଶାଗ ଭଜା ଆଉ ଡାଲି। ଶାଗ ଭଜା, ଡାଲି କରିଛି ଆଉ ଆଳୁ ଚୋଖା କରୁଛି। ହେଉଛି ଆଳୁ ଚୋଖା। ରୋଷେଇ ଏଇନା ସରିଲା। ଏଇ ସିଜନର ପ୍ରଥମ ଆମ୍ବ।
ପକଉଛି ନେ।
ଏଇ ସିଜନର ପ୍ରଥମ ଆମ୍ବ ଚଗଲି ଆଣିକି ଦେଇଛି।
କଣ କରିବୁ, ଖଟା? ଆମ୍ବ ଖଟା।
କାଲି କରିବା, ମଙ୍ଗଳବାର।
ହଉ।
ଆଉ ମୋ ସାନ ଯାକୁ ଦେଇଦେଲି।
ତ ଗାଇସ୍, ଏବେ ମୁଁ ସୋନିକି ଆଣିବାକୁ ଯାଉଛି, ରାସ୍ତାରେ ଅଛି। ତ ଏଟା ହେଲା ଯଦୁପୁର ଏରିଆ। ପୋଖରୀପୁଟକୁ ସର୍ଟକଟ୍ ଅଛି ଏପଟେ, ମାନେ ବିଲ ପଟେ ଗୋଟେ ରାସ୍ତା ଅଛି ଯୋଉଟା କି ପୋଖରୀପୁଟକୁ କନେକ୍ଟ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ସେଇ ରାସ୍ତା ଯୋଉଟା ପୋଖରୀପୁଟ ଆଉ ଡୁମଡୁମା ଯଦୁପୁର କନେକ୍ଟ କରୁଛି। ଆଇଟିଆର୍ ପଟେ ଗଲାବେଳକୁ ବହୁତ ସମୟ ଲାଗୁଛି, ତ ଏପଟେ ମୁଁ ପଳଉଛି। ଏବେ ରାସ୍ତାଟା ଟିକେ ବାଗେଇ ଦେଇଛନ୍ତି, ନହେଲେ ବହୁତ ଖରାପ ଥିଲା ଏ ରାସ୍ତାଟା। ତ ଏବେ ମୁଁ ପୋଖରୀପୁଟରେ ପହଞ୍ଚି ଗଲିଣି। ଏଇଟା ହେଲା ପୋଖରୀପୁଟ ଏରିଆ। ତ ଏବେ ମୁଁ ବହୁତ ପାଖାପାଖି ହେଇଗଲିଣି। ସୋନିକି ନେଇକି ସ୍କୁଲ ଯିବି। ମୋ ଗାଡ଼ିର ମୁଁ ସ୍ପିଡ଼ ବି ଜାଣିପାରୁନି କେତେ ରହୁଛି, କାରଣ ସ୍ପିଡୋମିଟର ହିଁ ଖରାପ ହେଇଯାଇଛି, ଯୋଉଟାକି ଜିରୋରେ ହିଁ ରହୁଛି ସବୁବେଳେ। ଏବେ ମୁଁ ସ୍କୁଲ ପାଇଁ ପହଞ୍ଚିଗଲିଣି। ସୋନି ବାହାରିବ, ତାକୁ ଧରିକି ଯିବା। ତ ଏବେ ସୋନି ବାହାରିକି ଆସିଲାଣି ସ୍କୁଲରୁ। ରୋଡ଼ କ୍ରସ୍ କରିକି ଏପଟକୁ ଆସିବ, ତାପରେ ତାକୁ ଧରିକି ମୁଁ ଚାଲିଲି।
ଲାଇବ୍ରେରୀରେ ଫେରେଇକି ପୁଣି ବଟମ ଆଣିବା ଭୁଲିଗଲି।
ନେ, ଧ।
ଚିଣ୍ଟୁ ଭାଇ ମତେ ପିକ୍ କରିସାରିକି ନଉଛି। ଆଜି କାହିଁ ଗୁଳୁ ଗୁଳୁ ହଉନି, ଗରମ ପବନ ବାଜୁଛି ଦେହରେ।
କହୁଛୁ ପରା, ରହୁନୁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ମନ୍ଦିରଟା ହେଇଛି।
ଏ ଡରୁଛୁ କହିବାକୁ?
ମୁଁ କାହିଁ ଡରିବି?
ଆସ୍ତେ ଆସ୍ତେ କହୁଛୁ, ମୁଁ ତ ଜୋରେ କହିବି।
ଯେମିତି କ୍ଲିୟରଲି ଶୁଭିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଆସିଛୁ। ଆଜି କରିଛି ଡାଲି, ଶାଗ ଭଜା, ଆଳୁ ଚକଟା। ଏଠି ଚିଣ୍ଟୁ ଖାଇଲାଣି ତାର ଆଳୁ ଚକଟା, ଶାଗ ଭଜା, ଡାଲି। ଯାଉଛି ଖାଇବାକୁ। ସୋନିର ଏଠି ବଢ଼ା ହେଇକି ଥୁଆ ହେଇଛି। ସବୁଦିନ 2ଟା ବେଳକୁ ପଳେଇ ଯାଉଛି ବର୍ଷା।
କେତେ ଲୁଗା ଶୁଖେଇଛି ଏପଟେ, ଲୁଗା ଏପଟେ ଏପଟେ।
ଖାଇବା ଆଗରୁ ଦୌଡ଼ିକି ଆଇଲି।
ହଁ ବା, ବର୍ଷା ଉଠେଇଛି, ଦେଖୁନୁ, ଏପଟେ ଦେଖ, କଳା ହେଇଗଲାଣି ପୁରା। ହଁ।
ବର୍ଷା ଆଇଲାଣି ବୋଲି ମୁଁ ତରବରରେ ଖାଇବା ଆଗରୁ ଟିକେ ଦେଖ, ଖରା କେମିତି ବାହାରିଲା ଦେଖ।
ଦେଖୁନୁ, ବର୍ଷା ତ ଉଠେଇଥିଲା ଏଇଠି, ଖାଲି ଟିକେ ନାକୁ ଦେଖାଯାଉଛି ଖରା। ଏପଟେ ଦେଖୁନୁ, ପୁରା ଅନ୍ଧାର ତ।
ସେ ଉଡ଼ିଯିବ।
ହଁ, ଶୁଖି ଯାଇଛି।
ହଁ।
ନେଇ ଆସିଲୁ, ଭଲ ହେଲା, ନହେଲେ ଫେର ବର୍ଷା ହେଇଥାନ୍ତା, ଫେର ଦୌଡ଼ିକି।
ଝିପି ଝିପି ହେଇକି ବର୍ଷା ପକଉଛି। ହଁ, ଦେଖି। ଏଇଠି ଗୋଟେ ଲାଇଟ୍ ଚେଞ୍ଜ କର। ଏବେ ସବୁ ଦେଖାଯାଉନି ଏତେ ଲାଇଟ୍।
ସୋନି।
ବୋପାଲୋ, କି ଲାଇଟ୍!
ଲାଇଟ୍ ଚେଞ୍ଜ କରିଦେଲୁ, ଖରାପ ହବନି?
ଏଇଟା ବେଶୀ ପାୱାର ବାଲା।
ଆଚ୍ଛା, ଛୋଟିଆ
ଛୋଟିଆଟେ ଏଇଠି।
ଏଇଟା ସେଇ ତାହେଲେ ଏଇଠି ଲଗେଇଦେ।
କାଲିଠୁ ଆମର ପୋଡ଼ଖିଆ ଚାଲିଛି। ଚିଣ୍ଟୁର ହାପି ବର୍ଥଡେ।
ଏଇଟା ମୁଁ ସୋନି ଖାଇନି ମାନେ ବଡ଼, ତାପରେ ସେମିତି ଦବ ମତେ ଟିକେ ଟିକେ ସବୁ ଦେବେ ଆଉ।
ସେ କିନ୍ତୁ ପତ୍ରରେ ନେଇ ଖାଉଛି।
ମୁଁ ସିନା ଖାଇଥାନ୍ତି। ଦି ଭାଇ ଭଉଣୀ କେମିତି ଦି ଜଣ ସେମ୍ ପୋଜରେ ବଇଛନ୍ତି।
ସୋନି, ମୁଁ କହିଲି ପତଳା ଥିଲୁ, ମୋଟି ଗଲୁ। ଏମିତି ବସି ପଡ଼ିଆ, ସବୁ ଥଣ୍ଡା ହେଇଯିବ।
କେତେବେଳେ ମୁଁ କହିଲି ଏମିତି ବସି ପଡ଼ିଆ ଥଣ୍ଡା? ମୁଁ କହିଲି ମୁଁ ଟିକେ ରେଷ୍ଟ ନେଇଯାଏ।
କହିଲା କି କଣ କହିଲେ, ପ୍ୟୁରିଫାଇ କରିବାକୁ ପଡ଼ିବ ବଡିଟାକୁ। କହିଲି କେମିତି? ଏମିତି ଆସି ବସି ପଡ଼ିବ।
ଆରେ କରିବି ଏକ୍ସରସାଇଜ କରିକି।
ଏମିତି ବା।
ଏମିତି ନୁହଁ, ମୁଁ କହିଲି ଟିକେ ଅଧଘଣ୍ଟା ରେଷ୍ଟ ନେବ।
ଥଣ୍ଡା ଏମିତି ବସିଲା।
ଚାଲୁନୁ, କୁଆଡ଼େ ଯିବା?
ପ୍ୟୁରିଫାଇ କରିବାର ଅଛି, ଏମିତି ବସି ପଡ଼ିବ।
କୁଆଡ଼େ ବୁଲିକି ଆସିବା ଚାଲ।
ମାଇଣ୍ଡ ରିଫ୍ରେଶ।
ଏଇଟା ବି।
ଆଲୋ, ହାଟକୁ ଯିବାନି?
ସେଟାକୁ ନା।
ହଁ, ପରିବା ନାହିଁ କିଛି?
ନଥାଉ, ଆମେ କଣ ଖାଉଛୁ ରାତିରେ?
ସାର୍ଟଟା କେମିତି ପିଠିକି ଚିରିକି ଲୁଚେଇକି ଥୋଇ ଦେଇଛି। ମୁଁ ଯାଇକି ସଜାଡ଼ିଲା ବେଳକୁ ଏମିତି।
କୋଣଦିନ ମାଙ୍ଗ 10 ଦିନ ଦେ, 10 ଦିନ ଦେ।
କଣ 10 ଦିନ ଦେ?
କୁଳମଣି କାନ 10 ଦିନ ଦେ।
କଣ କହୁଛି?
ଚିରିଲୁ କେମିତି?
10 ଦିନ ଦେ। କେତେ ବର୍ଷ ହେଲାଣି କହିଲୁ ସେ ସାର୍ଟକୁ? 5 ବର୍ଷ ହବଣି।
ହଁ, ଭଲ ସାର୍ଟଟା ବା।
ଗୋଆ ଗୋଆ ଫିଲ୍ ଲାଗୁଥିବ ନା?
ଗୋଆ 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 ଗୋଆ।
ଆରେ, ଏଇ ସାର୍ଟ ପିନ୍ଧିଲେ ଲାଗୁଥିବ ଯେମିତି ତୁ ଗୋଆ ଯାଉଛୁ।
Yes, Goa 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 Goa.
ତ ଫ୍ରେଣ୍ଡସ୍, ଏବେ ହାଟରୁ ପରିବା ନେଇକି ଆସିଲି।
ଲୁଚି ଲୁଚି ଲସି କରିକି ପିଇଲାଣି, ଆମକୁ କିଛି କହୁନି କି ଡାକୁନି। ଇଏ ଆମର ହେଇଗଲାଣି ଏଠି ଘରେ ଲସି। ଗରମ ଦିନ ଯେହେତୁ ଆସିଲାଣି, ଏଥର ଭଳିକି ଭଳିକି ଜିନିଷ ଆମ ଘରେ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଚିଣ୍ଟୁର ଫରମାଇଶ। ଖାଲି ତ ତୋର ଲସି, ଆମ୍ବ ଜୁସ୍,
ମ୍ୟାଙ୍ଗୋ ସେକ୍, ହଁ।
ଏଗୁଡ଼ା ଖାଲି ଚାଲିବ ତୋର।
ବିରିୟାନୀ।
ହଁ, ବିରିୟାନୀ କ'ଣ ଖରାଦିନେ ଖାଇବା କଥା? ମୁଁ କରିବିନି।
ବିରିୟାନୀ।
ଆଉ କରିବିନି।
ବିରିୟାନୀ।
ନେ ତୋର ବଡ଼ glass.
Nice, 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 ready ready. ଦେଖୁନା, ପକେଇ ତ ଦେଲୁ, ଲାଭ କଣ ହେଲା? ମୁଁ କହିକି ପକେଇଦେଲା।
ଦହି ଲସି, ଚିଣ୍ଟୁ ସୋନି ପିଇବେ ଦହି ଲସି। ଏବେ ଆଳୁ ବାଇଗଣ ଭାଜୁଛି। ଏବେ ରାତିରେ ଡିନର କରିବାକୁ ଆସିଛୁ। ରୁଟି, ଆଳୁ ଚୋଖା ଆଉ ଆଳୁ ବାଇଗଣ ଭଜା। ଚିଣ୍ଟୁର ପୁଣି ବଟର ଲଗେଇକି ଖାଉଛି।
ମୋ ଖାଇବା ସରିଗଲାଣି, ମମିର ଖାଇବା ସରିଗଲାଣି, ମମି ଯାଇକି ବାସନ ମାରୁଛି। ସନିର ଖାଇବା ଚାଲିଛି।